ପୁଲିସରେ ହାଜର ହୋଇଛନ୍ତି ବାବୁଶାନ ମହାନ୍ତି ଏବଂ ତାଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ପୋଲିସ ଷ୍ଟେସନରେ ବର୍ତ୍ତମାନ ହାଜର ହୋଇଛନ୍ତି। ଖାରବେଲନଗର ପୋଲିସ ଷ୍ଟେସନରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ପୋଲିସ ପଚରାଉଚରା ବର୍ତ୍ତମାନ କରୁଛି। ଅନେକ ସମୟ ଧରି ପଚରାଉଚରା କରୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ପଚାରୁଥିବ। ବିଭିନ୍ନ ଦିଗକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିଲା ଏବଂ ସେସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବାବୁଶାନ ଦେଉଥିବେ। କେତେ ଉତ୍ତର ଦେଲେ, ସନ୍ତୋଷଜନକ ଉତ୍ତର ଥିଲା କି ନାହିଁ ଏବଂ କ'ଣ କ'ଣ ସବୁ ପ୍ରଶ୍ନ ଆସିଲା, କ'ଣ ଉତ୍ତର ଦେଉଛନ୍ତି, ୟା ଉପରେ ମଧ୍ୟ ହୁଏତ ବାବୁଶାନ ଆସିବା ପରେ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ନିରଞ୍ଜନ ରେଡ୍ଡି ଆମ ସହିତ ଆମ ସିନିୟର ରିପୋର୍ଟର ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ନିରଞ୍ଜନ, ଯାହା କିଛି ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ସମସ୍ତେ ଚାହାନ୍ତି ଯେ ସମାଧାନର ରାସ୍ତା ବାହାରି ଆସୁ ବା ସବୁକିଛି ଠିକଠାକ ହେଇଯାଉ, ଯାହା ଘଟିଛି ଘଟିଛି, ବର୍ତ୍ତମାନ ପୁଣି ଥରେ ସ୍ୱାମୀ ସ୍ତ୍ରୀ ଏକାଠି ହୋଇଯାଆନ୍ତୁ।
ରଶ୍ମି, ନିଶ୍ଚିତ ଭାବରେ ସେ ଗୋଟିଏ କଥା ସମସ୍ତେ ଚାହୁଁଛନ୍ତି, ବାବୁଶାନ ଏବଂ ତାଙ୍କର ଯୋଉ ପାରିବାରିକ କଳହ ଲାଗିଥିଲା ତାର ସମସ୍ୟାର ସମାଧାନ ହେଇଯାଉ, ଉଭୟ ପୁଅ ପତ୍ନୀ ସ୍ୱାମୀ ମିଶିକି ରୁହନ୍ତୁ। ଦୀର୍ଘ 45 ମିନିଟର ପୋଲିସ ସହିତ ଯୋଉ ଜେରା ପଚରା ଉଚରା ବା ପୋଲିସକୁ ତଦନ୍ତରେ ସହଯୋଗ କରିବାର ଦୀର୍ଘ 45 ମିନିଟ ତଳେ ବାବୁଶାନ ମହାନ୍ତି ଏବଂ ତାଙ୍କ ମା ଅପରାଜିତା ମହାନ୍ତି ଖାରବେଳନଗର ଥାନାରେ ପହଞ୍ଚିଲେ। ଆଉ କିଛି ସମୟ ପରେ ବାହାରିବେ, ହୁଏତ ବାହାରି ସାରିଲେଣି। ସମସ୍ତ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ସାମ୍ନା କରିକି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କର ଯୋଉ ଯାନରେ ବା ଯୋଉ
କଣ କହୁଛନ୍ତି ସାର୍? ଶୁଣ ସାର୍, କଣ କହୁଛନ୍ତି?
ମ୍ୟାଡାମ, କଣ କହିବା ପାଇଁ ଚାହିଁବେ? ମ୍ୟାଡାମ, ଥାନାକୁ ଆଜି ପୁଅଙ୍କ ସହିତ ଆସିଥିଲେ। ମ୍ୟାଡାମ, କୁହନ୍ତୁ।
ଅପରାଜିତା ବର୍ତ୍ତମାନ ବାହାରକୁ ଆସିଛନ୍ତି, ପୋଲିସ ଅଧିକାରୀ ମଧ୍ୟ ତାଙ୍କ ସାଥିରେ ଉପସ୍ଥିତ ରହିଛନ୍ତି। ପ୍ରକୃତିରେ କ'ଣ ପ୍ରତିକ୍ରିୟା ଦେବେ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ନଜର ରହିବ, କିନ୍ତୁ ଯାହା ଅନୁମାନ କରାଯାଉଛି କି କିଛି ନା କିଛି ପ୍ରତିକ୍ରିୟା ସେ ଦେବାକୁ ଚାହୁଁଛନ୍ତି ଅପରାଜିତା ଏବଂ ସେଥିପାଇଁ ତାଙ୍କୁ ବାହାରକୁ ଅଣାଯାଇଛି। ବାବୁଶାନ ତ ସାଥିରେ ନାହାନ୍ତି, କେବଳ ଅପରାଜିତାଙ୍କୁ ଆମେ ଦେଖିବାକୁ ପାଉଛୁ ଏବଂ ଗଣମାଧ୍ୟମକୁ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର। ଆଲୋକ, ଯଦି ଆପଣ ଶୁଣିପାରୁଛନ୍ତି, ଅପରାଜିତାଙ୍କୁ ଆମେ ଦେଖିବାକୁ ପାଇଲୁ, ସେ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ। ଆଲୋକ,
ହ୍ୟାଲୋ ହ୍ୟାଲୋ।
ଆଲୋକ, ଶୁଣିପାରୁଛନ୍ତି କି? ଅପରାଜିତାଙ୍କୁ ଆମେ ଦେଖିବାକୁ ପାଇଲୁ, ସେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ ଗଣମାଧ୍ୟମକୁ, କିନ୍ତୁ ଫେରିଗଲେ କି?
ହଁ, କୁହନ୍ତୁ। ଥାନାରୁ ଜେରା ପ୍ରକ୍ରିୟା ବୋଧ ହୁଏ ସରିଲା ବୋଧେ, ସେଇଥିପାଇଁ ଆଇଆଇସି ନିଜେ ଆପଣ ଦେଖନ୍ତୁ।
ତ ବୋଧହୁଏ ଜେରା ପ୍ରକ୍ରିୟା ବର୍ତ୍ତମାନ ସରିଛି ଅନୁମାନ କରାଯାଉଛି। ଜେରା ସରିବା ପରେ ବୋଧହୁଏ ଥାନାର ଅଧିକାରୀ ଏବଂ ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ବାହାରକୁ ଆସିଛନ୍ତି ଏବଂ ଅପରାଜିତା ମଧ୍ୟ ବାହାରକୁ ଆସିଥିଲେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖିବାକୁ ପାଉଥିଲୁ ଏବଂ ହୁଏତ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ଯେ ପ୍ରକୃତରେ କ'ଣ ପଚରାଉଚରା ହେଉଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି ସେମାନଙ୍କ ତରଫରୁ। ପାରିବାରିକ ବନ୍ଧୁ ତଥା ସହଯୋଗୀ ବାବୁସାନଙ୍କ ତରଫରୁ ସିଏ ମଧ୍ୟ ରବି ମିଶ୍ର ମଧ୍ୟ ଆସିଥିଲେ, ସେ କିଛି ପ୍ରତିକ୍ରିୟା ମଧ୍ୟ ଦେଇକି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ ବାବୁସାନ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ବାବୁସାନ ଭିତରେ ଅଛନ୍ତି ଏବଂ ଅପରାଜିତା କିଛି ସମୟ ପାଇଁ ଆସିଥିଲେ ବାହାରକୁ, ସେ ମଧ୍ୟ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ। ହୁଏତ ଅତ୍ୟଧିକ ଭିଡ଼ କାରଣରୁ ସେ ବର୍ତ୍ତମାନ ଫେରିଯାଇଛନ୍ତି, କିନ୍ତୁ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସେମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ହୁଏତ ସ୍ପଷ୍ଟ ଭାବରେ କହିପାରିବେ ପୋଲିସ ଅଧିକାରୀ ଯେ କ'ଣ ପଚରାଉଚରା କରାଗଲା ଏବଂ।
କଣ ଉତ୍ତର ଦେଲେ ବାବୁସାନ, ବାବୁସାନଙ୍କର ଉତ୍ତର କଣ ଥିଲା ଏବଂ କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଗଲା ବା କେଉଁ କେଉଁ ଦିଗକୁ ନେଇ ପୋଲିସ ବାବୁସାନକୁ ଜେରା କଲା। ବିଭିନ୍ନ ଦିଗ ରହିଛି, ଗେଷ୍ଟ ହାଉସ୍ କଥା କହିବା କିମ୍ବା ପାରିବାରିକ ବିବାଦ କହିବା, 498A ର ଯେଉଁ ଆକ୍ଟ ଲାଗିଛି ତା ସେ ବାବଦରେ ମଧ୍ୟ କହିବା, ନିର୍ଯାତନା ଘଟଣା ବାବଦରେ କୃତିକଙ୍କ ତରଫରୁ ଯେହେତୁ ଦିଆଯାଇଛି ଏ ମାମଲା ଏବଂ ତା ସହିତ ପ୍ରକୃତିଙ୍କ ସହିତ ସମ୍ପର୍କ କଥା କହିବା, ଚେନ୍ନାଇ ଘଟଣା କଥା କହିବା, ଚେନ୍ନାଇରେ ବାବୁସାନ କାହା ସହିତ ଥିଲେ, ଏ ତମାମ ଦିଗକୁ ନେଇ ପୋଲିସ ନିଶ୍ଚିତ ଭାବରେ ପଚରାଉଚରା କରିଥିବ। ଏବଂ ବୋଧହୁଏ ବାବୁସାନଙ୍କୁ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ, ବାବୁସାନ ସ୍କ୍ରିନରେ ବର୍ତ୍ତମାନ ଦେଖିବାକୁ ପାଉଛୁ, ବାବୁସାନ ବାହାରକୁ ଆସୁଛନ୍ତି, ପୋଲିସ ଷ୍ଟେସନରୁ ବାହାରକୁ ଆସୁଛନ୍ତି। ଏହାର ଅର୍ଥ ସମସ୍ତ ପ୍ରକାର ପଚରାଉଚରା ବର୍ତ୍ତମାନ ସରିଛି। ବାବୁସାନକୁ ପୋଲିସ ଜେରା କରି ସାରିଛି ବା ପଚରାଉଚରା ଯାହା ଯାହା ପୋଲିସର କରିବାର ଥିଲା ହୁଏତ କରିସାରିଛି। ତାପରେ ବର୍ତ୍ତମାନ ବାବୁସାନ ଫେରୁଥିବାର ଚିତ୍ର। ଏବଂ ଯେହେତୁ ବାବୁସାନ ପୂର୍ବରୁ କହିଥିଲେ ଯେ ପୋଲିସର ଇଣ୍ଟରୋଗେସନ ସରିବା ପରେ କିଛି ପ୍ରତିକ୍ରିୟା ଦେବେ, ସମସ୍ତଙ୍କର ଅପେକ୍ଷା ଯେ ବାବୁସାନ ପ୍ରତିକ୍ରିୟା ଦଉଛନ୍ତି କି ନାହିଁ। ବାବୁସାନ ବର୍ତ୍ତମାନ ଗାଡ଼ିରେ ବାହାରୁଛନ୍ତି, ନିଶ୍ଚିତ ଭାବରେ କଣ ପ୍ରତିକ୍ରିୟା ଦେବେ ଅପେକ୍ଷା ଥିଲା, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି।
ପୋଲିସକୁ କଣ ଜବାବ ରଖିଛନ୍ତି ତାହା ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ବାହାରି ଗଲେଣି ବାବୁସାନ।
ପୂର୍ବରୁ ବାବୁସାନ କହୁଥିଲେ କି ବାରମ୍ବାର ଯେତେବେଳେ ପୋଲିସ ଇଣ୍ଟରୋଗେସନର ସାମ୍ନା କରିବା ଏବଂ ପୋଲିସର ପଚରାଉଚରା ପରେ ସେ ନିଶ୍ଚିତ ଭାବରେ ଗଣମାଧ୍ୟମର ପ୍ରତ୍ୟେକଟି ପ୍ରତିନିଧିଙ୍କୁ ସେ ପ୍ରତିକ୍ରିୟା ନିଜର ଦେବେ, କିନ୍ତୁ ଅପେକ୍ଷା ଅନେକ ସମୟ ଧରି ଆମେ କରିଥିଲୁ ଯେ ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ବାବୁସାନ ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କ ମା ମଧ୍ୟ ଅପରାଜିତା ଆସିଥିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ ମଧ୍ୟ ପୁଣି ଥରେ ଭିତରକୁ ଫେରିଗଲେ, କିନ୍ତୁ ତାପରେ ବାବୁସାନ ବାହାରକୁ ଆସିଲେ, ସେ କଣ ପ୍ରତିକ୍ରିୟା ଦେବେ ତା ଉପରେ ନଜର ଥିଲା, କିନ୍ତୁ ବାବୁସାନ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସିଧାସଳଖ ପୋଲିସ ଷ୍ଟେସନରୁ ବାହାରିଲେ ଏବଂ ଗାଡ଼ିରେ ବସିଲେ, ଭିଡ଼ ଭିତରେ ଆଡ଼େଇ ଆଡ଼େଇ ଗାଡ଼ିରେ ବସିଲେ ଏବଂ ଗାଡ଼ିରେ ବସିଲେ, ବର୍ତ୍ତମାନ ବାହାରିଲେ ଫେରିଯିବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।